ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ତାକୁ ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସେ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା।
କାହା ନାଁରେ ଅଭିଯୋଗ ଆଣିଲେ?
ଝିଅ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର, ବିଏଡ଼୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ଼୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସିଏ ଏବଂ ମୁଁ
ଏଜୁକେସନ
ସାର୍, କଣ କମିଟି ବିଷୟରେ କଣ କହୁଥିଲେ କିଛି?
କମିଟି କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରିଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି। ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ? ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା, କହିପାରୁନାହିଁ ଆଜ୍ଞା।
କଣ ଚାହୁଁଛନ୍ତି ଆଜ୍ଞା?
କ'ଣ ଚାହିଁବେ? ମୋ ତ ସଂସାର ଚାଲିଗଲା, ମୋ ସର୍ବସ୍ୱ ଚାଲିଗଲା। କିନ୍ତୁ ଏ ପ୍ରକାର ଓଡ଼ିଶାରେ କ'ଣ, ଭାରତ ବର୍ଷରେ କିଏ କହିଲେ? ନାଇଁ।
ସାର୍, ଆଜି ଯେତେବେଳେ ଝିଅ ପାଖକୁ ଫୋନ୍ ଆସିଥିଲା, କଣ କୁହାଯାଉଥିଲା ଝିଅକୁ ଆଜି?
ଝିଅକୁ
ଝିଅକୁ ଆଜି କଣ କୁହାଯାଇଥିଲା?
କଣ କୁହାଯାଏ?
କାହିଁକି ଏଭଳିଆ ଗୋଟେ ଘଟଣା ଘଟାଇବା ପାଇଁ ସେ ଚିନ୍ତା କଲେ? କଣ ମାନସିକ ଭାରଗ୍ରସ୍ତ?
ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ
ଚାପ ପକେଇଥିଲେ, ଚାପ ପକଉଥିଲେ।
କି ଚାପ ପକେଇଲା?
ହଁ,
ଚାପ କିଏ ପକେଇଲା ଆଜ୍ଞା?
କିଏ ଚାପ ପକଉଥିଲା ସାର୍?
ସିଏ ସେଇ ଯେ ସମୀର ବାବୁ, ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମ୍ରେ ଗଲା, ପ୍ରିନ୍ସିପାଲ FM କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା।
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି।
କିଏ କହୁଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ, ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ।
ସାର୍, ଆପଣ ସେ ଝିଅ କଥାରେ କେବେ ଆପଣ ଆଲୋଚନା କରୁଥିଲେ ଘଟଣା?
ହଁ, ଘଟଣା ଘଟିଲା। ମୁଁ ତାକୁ କହିଥିଲି ଆଜ୍ଞା ଯେ ମୁଁ ତାକୁ କହିଥିଲି, ଆମେ ଆଜ୍ଞା ଗାଁରେ ରହିବା ଲୋକ। ମୁଁ ଝିଅକୁ ଏ ବିଷୟରେ କହିଥିଲି, ମା, ଆମେ ସେ ସାର୍ମାନେ ତ ଭଲ ପାଇଁ କହୁଥିବେ, ଆଉ ମୋ ଘର ଆଜ୍ଞା ସେଠୁ ପାଖାପାଖି 100 କିଲୋମିଟର ଦୂର। ତେଣୁ ମୁଁ ସାର୍ଙ୍କୁ ଏ କଥା ହେଲା ପରେ ମୁଁ ସାର୍ଙ୍କ ସହ ଦେଖା କରିଥିଲି। ତାଙ୍କୁ ଡାଏରୀ ଗୋଟେ ନେଇ, କଲମ ନେଇ ସାର୍ଙ୍କୁ ଦେଖା କରିଥିଲି। ସାର୍, ମୋ ଝିଅ, ସାର୍, ଆମ ଗାଁ ଗହଳି ଛୁଆ, ତାକୁ ଆପଣ ଟିକେ ସାର୍ ଦୟା କରନ୍ତୁ, ଏମିତି ଆଉ ତାକୁ ବାହାର କରିଦିଅନ୍ତୁନି କ୍ଲାସ୍ରୁ। ଆଉ ସେ କହିଲେ ତାର ଆଟେଣ୍ଡାନ୍ସ ହେଲା। ନ୍ୟୁ ଇୟର୍ ଦିନ ନେଇଯାଇଥିଲି ଆଜ୍ଞା, ନ୍ୟୁ ଇୟର୍ରେ ନେଇ।
ଆଜ୍ଞା, ହଁ।
ତାପରେ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀର ଅପରେସନ୍ ହେଲା। ମୁଁ ସାର୍ଙ୍କୁ ଫୋନ୍ କରି କହିଥିଲି, ଆଜ୍ଞା, ମୋ ସ୍ତ୍ରୀର ଅପରେସନ୍ ହେଉଛି, ମୋ ଝିଅକୁ ଟିକେ ନେଇଯିବି ନା? ଆଉ ନେଇଯାଆନ୍ତୁ ସେ କହିଥିଲେ। ତାପରେ
9 ଜଣ ଛୁଆକୁ ସେମାନେ ବନ୍ଦ କରିଥିଲେ ପରୀକ୍ଷା ଦେବାକୁ, 8 ଜଣଙ୍କୁ ଏଲାଉ କଲେ, ଏଇ ପିଲାଟାକୁ ପୁରା ଏଲାଉ କଲେ ନାହିଁ।
ମାନେ
ଇଣ୍ଟେନସନାଲି।
ଏଇଟା ମୋ ଛୁଆକୁ ହେଲା ଏ
ପରୀକ୍ଷା
ସମୀର ସାର୍।
ସମୀର ସାର୍।
ପରୀକ୍ଷା
ସମୀର ସାର୍ ଯୋଉ ଅଭିଯୋଗ କରିଥିଲେ, ସେ କଣ ଝିଅ ନାଁରେ ଅଭିଯୋଗ କରିଥିଲେ?
ସାର୍, କଣ କହୁଥିଲେ ସାର୍? କଣ କହୁଥିଲେ?
ଯୋଉ କଥାଟି ଆପଣ କହିଲେ, ସମୀର ଝିଅ ଅଭିଯୋଗ ପରେ ସମୀର ସାର୍ ଆଉ ଗୋଟେ ତାଙ୍କ ନାଁରେ, ଝିଅ ନାଁରେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟି କଣ?
ସେ ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାର୍ଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହେଉଛି ଖରାପ, ସେ କହୁଥିଲେ ତାଙ୍କର ମାନେ ସେ। ଏବଂ ସେ ମୋତେ କହୁଥିଲା, ପରଦିନ ବି କଥା କହି, ସାର୍ ଗୋଟେ ପ୍ଲାନ୍ କରୁଛନ୍ତି ସବୁ ଛୁଆମାନଙ୍କୁ ଏକଜୁଟ କରିକି ଆଉ ଯାଇକି ଆଉ ସବୁ ଛୁଆଙ୍କୁ ଏକଜୁଟ କରିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ କହିଲି, ସାର୍, ତୋ ଛୁଆ, ତୁ ବ୍ୟସ୍ତ ହୁଅନା, ମୁଁ ସୋମବାର ରବିବାର ଦିନ ନହେଲେ ଯିବି, ଆଉ ତେଣୁ ରବିବାର ଯାଇକି ତାକୁ ଆମେ ଯାଇ କଥା ହେବା ନା ସୋମବାର ଦିନ ମୁଁ ଯାଇ ପ୍ରିନ୍ସିପାଲ୍ ଦେଖା କରିବି, ଆମ କଥା କର। ପ୍ରିନ୍ସିପାଲ୍ ତ ମୋତେ କହିଛନ୍ତି ଯେ ଇଣ୍ଟରନାଲ୍ କମିଟି ରିପୋର୍ଟ ଆସୁ, ମୁଁ ବୁଝିବି। ଆଉ ସିଏ ମୋତେ କହୁଥିଲା, ବାପା, ଆମେ FIR ଦେବା, ନହେଲେ ତୁମେ ବୁଝିପାରୁଛନ୍ତି ଏମାନଙ୍କ କଥା, ଏମାନେ ବହୁତ ଧୂର୍ତ୍ତ ଲୋକ, ଆପଣ ଜାଣିପାରୁନ। ମନେ ରହ, ପାଟି ବନ୍ଦ କର, ମୋତେ ବିରକ୍ତ ଦେବନି। ନା, ସାର୍ଙ୍କ ନାଁରେ ଏମିତି ଗୋଟେ କଥା କହୁଛୁ, ଗୋଟେ ଗୁରୁ ଶିଷ୍ୟର ପରମ୍ପରା କେମିତି କଥା କହୁଛୁ ନା, କିନ୍ତୁ କଥା ଠିକ୍ ନୁହେଁ। ମୁଁ ତା ମନକୁ ସାନ୍ତ୍ୱନା ଦେବା ପାଇଁ କହିଥିଲି, କିନ୍ତୁ ମନରେ କେଇଠି ନା କେଇଠି ଗୋଟେ ଛଟକା ଲାଗୁଥିଲା।
ଆଉ ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଟ୍ରେନିଂ ନେଇଛି। ସେ FM କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛି ଏବଂ କଲଚରାଲ ଆକ୍ଟିଭିଟିଜରେ ସେ ଭଲ। ସେ ନିଜେ ଭଲ କବିତା ଲେଖେ, ସେ ନିଜେ ଭଲ ଅଭିନୟ କରେ, ନିଜେ ଭଲ ମନ ଆକ୍ସନ୍ ବି କରେ। ସୋସିଆଲ ଆକ୍ଟିଭିଟିରେ ଆପଣ ତା ରେକର୍ଡ଼ ଦେଖିବେ। ଏବଂ ଯେଉଁ କଲେଜରେ ପଢ଼ୁଥିଲା, ସେ ତାର 518 ନମ୍ବର ରଖି ସେ ପାସ୍ କରିଥିଲା +2। ତେଣୁ ସମସ୍ତଙ୍କ ରେକର୍ଡ଼ ଦେଖିବେ।
ଏତେ ବଡ଼ ମାଇଣ୍ଡ ଷ୍ଟ୍ରଙ୍ଗ ଥିଲା, ଆଜି ଏତେ ବଡ଼ ଡିସିସନ।
ଆପଣମାନେ ଦେଖନ୍ତୁ।
ଆଜି ଲାଗୁଛି କି ପ୍ରିନ୍ସିପାଲ ଚେମ୍ବର ଭିତରେ ତାଙ୍କୁ ଏମିତିଆ କଥା କୁହାଯାଇଛି, ଝିଅ ସହିପାରି ନାହିଁ?
ଡେଫିନାଇଟ୍। ଡେଫିନାଇଟ୍, ମୁଁ ତ 100%।
ସମୀର ସାର୍ ହୁଅନ୍ତୁ କି ପ୍ରିନ୍ସିପାଲ, ତାଙ୍କ ବିରୁଦ୍ଧରେ କ'ଣ ଆପଣ?
ସାର୍, ପ୍ରିନ୍ସିପାଲଙ୍କର ଏଥିରେ କଣ?
ପ୍ରିନ୍ସିପାଲ ଶୁଣନ୍ତୁ, ପ୍ରିନ୍ସିପାଲଙ୍କ ରୁମ୍ରୁ ଆସିକି ସେ ସୁଇସାଇଡ଼ କରିବାକୁ ଯାଉଛି। ମୁଁ ଯାହା ଶୁଣିଲି, କିଏ କହୁଛନ୍ତି ପ୍ରିନ୍ସିପାଲ ରୁମ୍ରୁ ସେଇଠି ସୁଇସାଇଡ଼ ଆଟେମ୍ପ ନେଇଛି ବା ସେଇଠି ପାଖରେ ସୁଇସାଇଡ଼ ଆଟେମ୍ପ ନେଇଛି ପ୍ରିନ୍ସିପାଲଙ୍କୁ ଦେଖା କଲା ପରେ। FM autonomous ଭଳିଆ କଲେଜର ପ୍ରିନ୍ସିପାଲ।
ସାର୍, କଣ ଝିଅ କଣ ପେଟ୍ରୋଲ ନେଇକି ଆସିଥିଲା?
I have not idea. ମୁଁ ଜାଣିବି କେମିତି ଆଜ୍ଞା?
ସାର୍, କ'ଣ ତାଙ୍କ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ କ'ଣ ଚାହିଁବେ, କିଭଳି
ଇଏ ଯୋଉ କହୁଛନ୍ତି ସାର୍, ପ୍ରିନ୍ସିପାଲ କଣ କିଛି ଲୋକଙ୍କୁ ମତେଇଥିଲେ ଆପଣ କହୁଥିଲେ, ଏବେ କିଏ କିଏ ସେମାନେ ଯାହାକୁ
ଏମିତି ହଉ। ସେଇ ଛାତ୍ରମାନଙ୍କୁ, ସେ ତାଙ୍କର ଶିକ୍ଷକମାନେ, ଷ୍ଟାଫ ମାନଙ୍କ ମଧ୍ୟରେ ବି କେହି କା ଷ୍ଟାଫ ବିରୁଦ୍ଧରେ ଯିବ? ଆପଣ କହୁଛନ୍ତି ନିଜ ଷ୍ଟାଫକୁ ବଞ୍ଚାଇବାକୁ ଚାହିଁବ।
ସାର୍, ଆଜି ସରକାରଙ୍କ ଠାରୁ କଣ ଖୋଜୁଛନ୍ତି ଆପଣ?
ଏମିତି ବ୍ୟବସ୍ଥା, ଏ ଘଟଣା ଓଡ଼ିଶାର କୌଣସି ବାପା ମା ପାଖରେ ନ ହଉ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କ'ଣ କହିବି? ଫକୀରମୋହନ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କେଉଁ କଲେଜରେ କେତେ ସ୍ୱପ୍ନ ଦେଖେ ଲୋକ ସେସବୁ କଲେଜରେ ପାଠ ପଢ଼ିବା ପାଇଁ, ମୋ ଛୁଆଟାକୁ ପାଠ ପଢ଼ିବା ପାଇଁ। ଆପଣମାନେ ବି ଚିନ୍ତା କରନ୍ତୁ ଯଦି ଫକୀରମୋହନ
ପେଟ୍ରୋଲ ଝିଅ କାହିଁକି ନେଇକି ଯାଇଥିଲା?
ମୁଁ କହିପାରିବିନି, ମୁଁ କହିପାରିବିନି।
ସାର୍, ଏ ବାବଦରେ ତାଙ୍କ ସାଙ୍ଗସାଥିଙ୍କ ସହିତ କଥା
କଥା ମୁଁ ହେଇପାରେ ନାହିଁ ସେ ବିଷୟରେ। ମୁଁ କଥା ହେବା ମାନସିକତାରେ ନାହିଁ ସେ ବିଷୟରେ କିଛି। ମୁଁ ଶୁଣିଲା
ଚାହିଁବେ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ ହଉ ଯେ ପେଟ୍ରୋଲ କିଏ ଦେଲା।